Hello everyone, welcome to our YouTube channel. We are discussing class 8 Odisha Adarsh Vidyalaya CBSE NCERT Science Book chapter number 7, Reaching the Age of Adolescence. In previous video we are discussing secondary sexual characters. In this video we will discuss role of hormones in initiating reproductive function. Hindi में रिप्रोडक्टिव फंक्शन प्रारंभ करने में हार्मोन की भूमिका। रिप्रोडक्टिव जो फंक्शन ଏହା ଆରମ୍ଭ କରିବାରେ ହରମୋନ୍ର କ'ଣ ଭୂମିକା ଅଛି ଦେଖିବା। Endocrine glands release hormones into the bloodstream to reach a particular body part called target site. ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ଯାହା ରିଲିଜ୍ ହେଇଥାଏ ତାକୁ ହରମୋନ୍ କୁହାଯାଏ, ଆମେ ଜାଣିଛନ୍ତି। সেই ହରମୋନ୍ଟା ବ୍ଲଡ଼ ଷ୍ଟ୍ରିମ୍ରେ ମିଶିଯାଏ ଏବଂ ତାହା ତା'ର ପାର୍ଟିକୁଲାର ବଡି ପାର୍ଟରେ ଯାଇକି ପହଞ୍ଚେ। ଅର୍ଥାତ୍ ସେଇ ହରମୋନ୍ର କାମ ଯେଉଁ ପାର୍ଟରେ, ବଡ଼ିର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ବା ଯେଉଁ ଅର୍ଗାନରେ, ସେଠି ଯାଇ ପହଞ୍ଚାଏ ଆଉ ସେଇଟାକୁ ଟାର୍ଗେଟ୍ ସାଇଟ୍ ବୋଲି କୁହାଯାଏ। The target site responds to the hormone. Target ସାଇଟ୍ଟି ଏଇ ହରମୋନ୍କୁ ରେସ୍ପଣ୍ଡ କରିଥାଏ। There are many endocrine glands or ductless glands in the body. ଆମ ବଡ଼ିରେ ବହୁତ ଗୁଡ଼ିଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି, ସେଗୁଡ଼ାକୁ ଡକ୍ଟଲେସ୍ ଗ୍ଲାଣ୍ଡ ମଧ୍ୟ କୁହାଯାଏ, କାରଣ ଏଗୁଡ଼ାକର ଯେଉଁ ସିକ୍ରେସନ୍ସ, ଯେଉଁ କ୍ଷରଣ ହେଇଥାଏ ଏଥିରୁ, ସେଗୁଡ଼ାକ ପାଇଁ କୌଣସି ଡକ୍ଟ ବା tube like structure or pipe like structure କିଛି ନଥାଏ। ସେ ଡାଇରେକ୍ଟଲି ବ୍ଲଡ଼ରେ ଯାଇକି ମିଶିଥାଏ। ତେଣୁ ଏହାକୁ ଡକ୍ଟଲେସ୍ ଗ୍ଲାଣ୍ଡ ବି କୁହାଯାଏ। ଆମ ବଡ଼ିରେ ଏଇଭଳିଆ ବହୁତ ଗୁଡ଼ିଏ ଅଛି। The testes and ovaries secrete sex hormones. Testes in case of human male and ovary in case of human female. ଏମାନେ ସେକ୍ସ ହରମୋନ୍କୁ ସିକ୍ରେଟ୍ କରିଥାନ୍ତି। We have just learned that these hormones are responsible for the male and female secondary sexual characters. ତୁମେ ଏବେ ସାଙ୍ଗେ ସାଙ୍ଗେ ପଢ଼ିଲ ଏହାର ପ୍ରିଭିୟସ୍ ସେକ୍ସନରେ ଯେ ଏଇ ହରମୋନ୍ ମାନେ ହିଁ ଏମାନେ ଟେଷ୍ଟୋଷ୍ଟିରନ୍ ଟେଷ୍ଟିସ୍ରୁ ଯେଉଁଟା ଆସିଥାଏ ଆଉ ଏଷ୍ଟ୍ରୋଜେନ୍ ଯେଉଁଟା ଓଭାରିରୁ ସିକ୍ରେସନ୍ ହେଇଥାଏ, ଏମାନେ ରେସ୍ପନ୍ସିବଲ୍ ବା ଦାୟୀ ଅଟନ୍ତି male female secondary sexual characters ପାଇଁ। Further, the sex hormones are under the control of hormones from the pituitary gland. ଆଗକୁ ଏଇ ଯେଉଁ ସେକ୍ସ ହରମୋନ୍ସ ଗୁଡ଼ାକର ରିଲିଜ୍ କେତେବେଳେ ହେବ ବା ସିକ୍ରେଟ୍ କେତେବେଳେ ହେବ, ଏଇଗୁଡ଼ାକ ଆଉ ଗୋଟେ ହରମୋନ୍ ଦ୍ୱାରା ଏମାନେ କଣ୍ଟ୍ରୋଲ ହେଇଥାନ୍ତି। ସେଟା ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଯେଉଁ ହରମୋନ୍ ସିକ୍ରେଟ୍ ହେଇଥାଏ। The pituitary secretes many hormones, one of which makes ova mature in the ovaries and sperms form in the testes. ଏଇ ପିଟ୍ୟୁଟାରୀ ଗ୍ଲାଣ୍ଡରୁ ବହୁତ ଗୁଡ଼ିଏ ସବୁ ହରମୋନ୍ ସିକ୍ରେସନ୍ ହେଇଥାଏ। ସେଥିରୁ ଗୋଟିଏର କାମ ହେଉଛି ଯେଉଁ ଓଭମକୁ ମ୍ୟାଚୁଅର୍ କରିବ। ଆଉ pituitary gland, one of which makes ova mature in the ovaries, ଓଭାରିରେ ସେ ଯେଉଁ ଓଭମକୁ ମ୍ୟାଚୁଅର୍ କରିବ, ଓଭମର ପ୍ଲୁରାଲ୍ ହେଉଛି ଓଭା, ଆଣ୍ଡ ସ୍ପର୍ମସ୍ ମାନଙ୍କୁ ତିଆରି କରିବ ଟେଷ୍ଟେସ୍ରେ। Sperms make form in the testes. Next, ଏଠି ଗୋଟେ ଡାଇଗ୍ରାମ ଦେଇଛି, ଦେଖ। ଏଇ ଡାଇଗ୍ରାମରେ ଟପ୍ରେ ଲେଖିଛି। ଆଚ୍ଛା, ଏବେ ଦେଖିବା ଏଇ ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡ, ଏହାର ଲୋକେସନ୍ ଆଉ ଫଙ୍କସନ୍ଟା ଟିକେ ବୁଝିନେବା। ପିଟ୍ୟୁଟାରୀ ଗ୍ଲାଣ୍ଡର ଏଇଟା ଲୋକେସନ୍ ଦେଖ। ହ୍ୟୁମାନ୍ ବ୍ରେନ୍, ଏଇଟା ବ୍ରେନ୍ର ଏଇ ବେସ୍ ଭାଗରେ, ବେସ୍ ମାନେ ଟିକେ ତଳକୁ ଦେଖ, ଏଇଟା ଲାଗିଥାଏ ଉପରେ ହାଇପୋଥାଲାମସ୍। ଏ ହାଇପୋଥାଲାମସଟା ହେଉଛି ବ୍ରେନ୍ର ଗୋଟିଏ ପାର୍ଟ। ଆଚ୍ଛା, ଦେଖ, ଏଠି କ୍ଲିୟରଲି ମେନସନ୍ ଅଛି ଇଏ ପିଟ୍ୟୁଟାରୀ ଗ୍ଲାଣ୍ଡ ଏପଟେ ଯାଇଛି, ସେଟାକୁ ପିଟ୍ୟୁଟାରୀ ଗ୍ଲାଣ୍ଡ କୁହାଯାଏ। ୟାକୁ ଡିଫାଇନ୍ କରିବା। ଦେଖ, the pituitary gland is located at the base of the brain, ବ୍ରେନ୍ର ବେସ୍ ଭାଗରେ ଥାଏ, just above the back of the nose, ତୁମ ଠିକ୍ ନାକର ପଛ ପାଖରେ ଏଇଟା ଅଛି, and is attached to the hypothalamus by nerve fibers and blood vessels. ଏବଂ ଏହା ହାଇପୋଥାଲାମସ୍ ସହିତ ଲାଗିଥାଏ। ହାଇପୋଥାଲାମସଟା ହେଉଛି ବ୍ରେନ୍ର ଗୋଟିଏ ପାର୍ଟ ଅଟେ। By nerve fibers, nerve fiber ଗୁଡ଼ାକ ହେଉଛି ଇଲଙ୍ଗେଟେଡ୍ ସେଲ୍, ଲମ୍ବା ଲମ୍ବା ସେଲ୍ ଗୁଡ଼ାକ, ତା ଦ୍ୱାରା ଏବଂ ବ୍ଲଡ଼ ଭେସେଲ୍ ମାନେ ରକ୍ତବାହୀ ଯେଉଁ ଶିରା ବୋଲି କହନ୍ତି, ଯେଉଁ ପାଇପ୍, ତା ଦ୍ୱାରା ଏହା ଲାଗିକି ଥାଏ। It's about the size of a pea or chickpea and weighs about 0.5 gram. ଏହାର ଓଜନ 0.5 ଗ୍ରାମ ହେବ ଆଉ ଏହାର ସାଇଜ୍ଟା ପି, ଯେଉଁ ଚଣା ଏଡ଼େଟେ। ଆଉ ଦେଖିବା, pituitary gland is responsible for a number of functions including, pituitary ଗ୍ଲାଣ୍ଡଟା ବହୁତ ଗୁଡ଼ିଏ କାର୍ଯ୍ୟ ପାଇଁ ରେସ୍ପନ୍ସିବଲ୍ ମାନେ ଦାୟୀ ଅଟେ। କ'ଣ କ'ଣ ଦେଖ। କଣ୍ଟ୍ରୋଲିଂ ହରମୋନ୍ ଲେବୁଲ୍ସ, ତାମାନେ ଆମ ବଡ଼ିରେ ହରମୋନ୍ ଲେବୁଲ୍କୁ ମଧ୍ୟ ଇଏ କଣ୍ଟ୍ରୋଲ୍ କରିଥାଏ। କେମିତି ଦେଖ। The pituitary gland produces hormones that regulate other glands and many body functions, including growth, fertility and metabolism. ଏଇ ପିଟ୍ୟୁଟାରୀ ଗ୍ଲାଣ୍ଡ ଯେଉଁ ହରମୋନ୍ କ୍ଷରଣ କରିଥାଏ, ପ୍ରଡ୍ୟୁସ୍ କରିଥାଏ, ତାହା ରେଗୁଲେଟ୍ ମାନେ ପ୍ରଭାବିତ କରିଥାଏ ବା ପରିଚାଳନା କରିଥାଏ ଅନ୍ୟ ଗ୍ଲାଣ୍ଡସ୍ ମାନଙ୍କୁ, ଅଦର ଗ୍ଲାଣ୍ଡସ୍, ଆଉ ମେନି ବଡି ଫଙ୍କସନ୍ସ, ବହୁତ ଶାରୀରିକ କାର୍ଯ୍ୟକଳାପ, ଯେପରିକି ଇନକ୍ଲୁଡ଼ିଂ ଗ୍ରୋଥ୍ ମାନେ ସାନରୁ ବଡ଼ ହେବା, fertility means the ability to have babies or reproduce, ମାନେ ରିପ୍ରଡକ୍ସନ୍ ପାଇଁ ଯେଉଁ ଆବିଲିଟି ସେଟା କୁହାଯାଏ ଫର୍ଟିଲିଟି। ଆଉ ହେଉଛି ମେଟାବଲିଜମ୍। ମେଟାବଲିଜମ୍ ହେଉଛି the process Of chemical reactions that convert food and drink into energy. ଆମେ ଖାଉଥିବା ଖାଦ୍ୟ ଏବଂ ପାନୀୟରୁ ଯେଉଁ କେମିକାଲ ରିଆକ୍ସନ୍ ମାଧ୍ୟମରେ ଯେଉଁ ଏନର୍ଜି ସିକ୍ରେସନ୍ ହେଇଥାଏ ବା ଏନର୍ଜି କ୍ରିଏଟ୍ ହେଇଥାଏ, ତାହାକୁ କୁହାଯାଏ ମେଟାବଲିଜମ୍। ଏଗୁଡ଼ାକ ସେ ରେଗୁଲେଟ୍ କରିଥାଏ, ପରିଚାଳନା କରିଥାଏ ଏଇ ପିଟ୍ୟୁଟାରୀ ଗ୍ଲାଣ୍ଡ ଆମ ବ୍ରେନ୍ରୁ ବା ବ୍ରେନ୍ ତଳରୁ। ଓକେ, ତ ଏଇଠି ଏଇ ଲାଷ୍ଟ ଲାଇନ୍ରେ ଆମେ ଦେଖିଥିଲେ, the pituitary secretes many hormones. A pituitary ବହୁତ ଗୁଡ଼ିଏ ହରମୋନ୍ ସିକ୍ରେଟ୍ କରିଥାଏ, one of which makes ova mature. ସେଗୁଡ଼ାକ ଥରୁ ଗୋଟିଏ ଓଭମକୁ ମ୍ୟାଚୁର କରିଥାଏ ଇନ୍ ଓଭାରିଜ୍, ଓଭାରିରେ, and sperms form in testes, ଏବଂ ଟେଷ୍ଟିସ୍ରେ ସ୍ପର୍ମ ତିଆରି ହେବା ଆରମ୍ଭ ହୁଏ। ତାପରେ ଏବେ ଦେଖିବା ଏଇ ଡାଇଗ୍ରାମକୁ। ଦେଖ, ଏରୋ ମାର୍କ ତଳକୁ ଦିଆହେଇଛି। ଫାଷ୍ଟ ଲେଖା ଅଛି, ଦେଖ, ଏମିତି 1, 2, 3 ଦେଇଛି। ଫାଷ୍ଟ ଟପ୍ରେ ଅଛି, hormones from pituitary stimulate testes and ovaries to release testosterone in male and estrogen in female. ଏଇ ହରମୋନ୍ ଯେଉଁଟା ପିଟ୍ୟୁଟାରୀରୁ ଯେଉଁଟା ବାହାରିଥାଏ, ସିଏ ଷ୍ଟିମୁଲେଟ୍ କରିଥାଏ। ଦେଖ, ଷ୍ଟିମୁଲେଟ୍କୁ ଏମିତି ବୁଝିବା କି ଉଦ୍ଦୀପନା ସୃଷ୍ଟି କରିଥାଏ। ଓକେ, ଉଦ୍ଦୀପିତ କରିଥାଏ, ମାନେ ଯେ ଏବେ ଟେଷ୍ଟୋଷ୍ଟେରନ୍ କ୍ଷରଣ ହେଉ ବୋଲି ବା ସେମିତି ଓଭାରିରୁ ଏଷ୍ଟ୍ରୋଜେନ୍ କ୍ଷରଣ ହେଉ ବୋଲି। ସେ ଯେଉଁ ଉଦ୍ଦୀପନା ସୃଷ୍ଟି କରେ, ଷ୍ଟିମୁଲେଟ୍ କରେ, ସେଥିରେ ଏ ଯେଉଁ ଟେଷ୍ଟୋଷ୍ଟିରନ୍ ଏବଂ ଏଷ୍ଟ୍ରୋଜେନ୍ର ସିକ୍ରେସନ୍ ହେଇଥାଏ। ତାପରେ କ'ଣ ହେବ? ସେଗୁଡ଼ାକ ବ୍ଲଡ଼ରେ ମିଶିବ, released in the blood stream and reach part of body target site. ତାପରେ ଏ ଯେଉଁ ଏଷ୍ଟ୍ରୋଜେନ୍ ଏବଂ ଟେଷ୍ଟୋଷ୍ଟିରନ୍ ଏମାନେ ବ୍ଲଡ଼ରେ ମିଶିକି ଟାର୍ଗେଟ୍ ସାଇଟ୍ରେ ପହଞ୍ଚିଥାନ୍ତି। ବଡ଼ିର ଯେଉଁ ଜାଗାରେ ସେମାନେ ପ୍ରତ୍ୟକ୍ଷ ଯେଉଁ ପାର୍ଟିସିପେଟ୍ କରିବେ, ତାହାକୁ ପରିଚାଳନା କରିବା ପାଇଁ ସେଠି ପହଞ୍ଚି ତାକୁ ଟାର୍ଗେଟ୍ ସାଇଟ୍ ବୋଲି କୁହାଯାଏ। Next, stimulate changes in the body at onset of puberty. ତାପରେ ଅନସେଟ୍ ଅଫ୍ ପୁବର୍ଟି ଆରମ୍ଭ ହୁଏ ବା କହିପାରିବା यौवनारंभ के समय शरीर में परिवर्तनों की उद्दीपित करता है। ଶରୀରରୁ ସବୁ ଉଦ୍ଦୀପନା ଉଦ୍ଦୀପିତ କରିଥାଏ, ଅର୍ଥ ଯେମିତି ସେ ମୁଷ୍ଟେଜ୍ ଆଉ ଯେଉଁ ବିୟର୍ଡ଼ ବାହାରିଥାଏ, ଠିକ୍ ସେମିତି ଗାର୍ଲସମାନଙ୍କର ବ୍ରେଷ୍ଟ, ସେଥିରେ ଯେଉଁ ମାମାରି ଗ୍ଲାଣ୍ଡ ଆଉ ସେଥିରେ ମିଲ୍କ ସିକ୍ରେସନ୍ ହେବା ପାଇଁ ସେଇଟା ପ୍ରସ୍ତୁତ ହୁଏ ଏବଂ ତା'ର ସାଇଜ୍ ଏନଲାର୍ଜ ହେଇଥାଏ। ତ ଏଠି ଲେଖା ଅଛି, figure number 7.3, the onset of puberty is control by hormones. Hormone ଦ୍ୱାରା ଏଗୁଡ଼ା ସବୁ କଣ୍ଟ୍ରୋଲ ହେଇଥାଏ। Next, Paheli and Bujho have now understood that puberty marks the beginning of the reproductive period when one becomes capable of reproduction. तो पहेली और बुझो अब समझ जाते हैं, समझ गए हैं कि यौवनारंभ माने पुबर्टी व्यक्ति में जनन अवधि का प्रारंभ है, जब व्यक्ति जनन की क्षमता प्राप्त करता है। ଯେତେବେଳେ ଏ ଯେଉଁ ରିପ୍ରଡକ୍ସନ୍ର କ୍ଷମତା ହାସିଲ କରିଥାଏ, ସେଟା ହେଉଛି ଏଇ ପୁବର୍ଟିର ପ୍ରାରମ୍ଭ। But they want to know if reproductive life once begun continues or it ends sometime. କିନ୍ତୁ ସେ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ରିପ୍ରଡକ୍ଟିଭ୍ ଲାଇଫ୍ ମାନେ ଜନନ କାଳ ବା ଜନ୍ମ କରିବାର ଯେଉଁ ଅବଧି କାଳ, ଏହା ପୁରା ଜୀବନଭର ପୁରା ଚାଲିଥାଏ ଏଇଟା ନା ମଝିରେ କେଉଁଠି ପୁଣି ଏଇଟା ବ୍ରେକ୍ ହେଇଯାଏ? ଓକେ, ରିପ୍ରଡକ୍ସନ୍ର କାପାବିଲିଟି କେଉଁଠି ବନ୍ଦ ହୁଏ କି? ସେଟା ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବା, reproductive phase of life in humans. If you are new in our channel, please subscribe our channel and press on bell icon. Soon we will meet in a new video. Till then, thank you, bye bye and take care.